ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସସ୍ମିତା ଭାଉଜ, ଯିଏ ଆଜି ବନେଇବେ ଚିକେନକୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ଆଇଟମଟିଏ, ଟ୍ରାଡିସନାଲ ଫୁଡ୍, କାହିଁକିନା ୟା ଦେହରେ ପଡ଼ୁଛୁ ଆମ ନିଜର ଧନିଆ ପତ୍ରର ବଟା। ତେବେ ଏଇ ଆଇଟମଟିର ନାଁ କ'ଣ?
ଏଇ ଆଇଟମର ନାଁ ହେଲା ଧନିଆ ଚିକେନ୍।
ଧନିଆ ଚିକେନ। ଦେଖନ୍ତୁ, ବହୁତ ସୁନ୍ଦର ନାଁଟିଏ। ତେବେ ୟା ପାଇଁ ସବୁ କ'ଣ କ'ଣ ରଖିଛନ୍ତି କହିଲେ?
ୟା ପାଇଁକି ମୁଁ ରଖିଛି ଚିକେନ୍ ଆଉ ଗୋଟା ଗୋଲମରିଚ ଆଉ ଅଦା ରସୁଣ ପେଷ୍ଟ, ଦହି, କାଲି ମିର୍ଚ ପାଉଡ଼ର ଆଉ ସଲ୍ଟ, ଗରମ ମସଲା ଆଉ ଚପ୍ଡ ଓନିଅନ୍।
ଆଜ୍ଞା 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 ଆଜ୍ଞା
ଆଉ ଗୋଟେ ପେଷ୍ଟ ରଖିଛି ଯେଉଁଟାକି ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଦେଇକି ବାଟିଛି, ଆଉ ରିଫାଇନ୍ ଅଏଲ୍ ବି ଅଛି।
ଦେଇକି ବାଟିକି ତାକୁ ରଖିଛନ୍ତି। ବାহ, ବହୁତ ସୁନ୍ଦର, ସବୁ ଗୁଡ଼ା ଜିନିଷ ଭାରି ବଢ଼ିଆ ଦେଖାଯାଉଛି। ଆପଣ ମୋତେ ଗୋଟେ କଥା କହିଲେ, ଆକୁ ଆରମ୍ଭ କେମିତି କରିବା?
ଏବେ ଆମେ ପ୍ରଥମେ ଚୁଲି ଲଗେଇବା।
ଠିକ୍ ଅଛି।
ଏବେ ଟିକେ ରିଫାଇନ୍ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଗୋଲ୍ଡ ୱିନର ହେଇଯିବ।
ବାସ୍ ବାସ୍ ବାସ୍। ଏବେ ଶୁଭମ ଟିକେ ପିଆଜ ଦିଅ।
ପିଆଜ ନିଅନ୍ତୁ। ଏଇଟା ବୋଧେ ଦୁଇଟା ଗାନ୍ତରୁ ପିଆଜକୁ କାଟିକି ରଖିଛନ୍ତି।
ହଁ,
ବର୍ତ୍ତମାନ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା।
ଟିକେ ବ୍ରାଉନ୍ ହେବ, ବେଶୀ ନାହିଁ, ଟିକେ ବ୍ରାଉନ୍ ହେବ। ଏବେ ଟିକେ ଅଦା ରସୁଣ ପେଷ୍ଟଟା ଦେବା,
ଅଦା ରସୁଣ ପେଷ୍ଟ ବାଟିକି ଭଲ ଭାବେ ରଖିଛନ୍ତି। ଠିକ୍ ଅଛି।
2 ସ୍ପୁନ୍ ଅଛି। ଟିକେ ଗରମ ମସଲା ଗୁଣ୍ଡ ବି ଦେବା।
ଗରମ ମସଲା ଗୁଣ୍ଡ।
ଏବେ ଟିକେ ହଳଦୀ ପାଉଡ଼ର ଦିଅ,
ଠିକ୍ ଅଛି, ଓକେ। ୟା ପରେ କ'ଣ ପକେଇବା?
ଗୋଲମରିଚ ପାଉଡ଼ର।
ଗୋଲମରିଚ ପାଉଡର। ଗୋଟେ ଗୋଲମରିଚ ପକେଇବା।
ଗୋଟା ଗୋଲମରିଚ ଟିକେ ପକେଇବା। ଦେଖୁଛୁ ଶୁଭମ, କେମିତି ମସଲାଟା ଭଲ ଭାବେ କଷି ହେଇଗଲାଣି।
ଆଜ୍ଞା।
ଏବେ ଆମେ ଟିକେ ଏବେ ଚିକେନଟା ଦେଇଦେବା।
ଚିକେନ ସବୁ ଗୁଡ଼ିକ ପକେଇଦେବା। କେତେ କ'ଣ ଚିକେନ ରଖିଛନ୍ତି?
500 ଗ୍ରାମ।
ତେବେ ଭାଉଜ, ବର୍ତ୍ତମାନ କ'ଣ ପକେଇବା?
ବର୍ତ୍ତମାନ ଆମେ ସେଇ ପେଷ୍ଟଟା ପକେଇବା, କିନ୍ତୁ ଟିକେ ଏଇଟା କଷି ହେଲା ପରେ 5 ମିନିଟ୍ ପରେ ପକେଇବା।
5 ମିନିଟ୍ ପରେ ପକେଇବା। ତାହେଲେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷିଦେବା।
ଭଲ ଭାବେ କଷିବାକୁ ପଡ଼ିବ। ଏବେ ଶୁଭମ ମୋତେ ଟିକେ ସେଇ ପେଷ୍ଟଟା ଦିଅ, ଧନିଆ ପତ୍ର ପେଷ୍ଟ ବଟା।
ଧନିଆ ପତ୍ର ପେଷ୍ଟ ମେନ୍ ଇନଗ୍ରିଡ଼ିଏଣ୍ଟ ଏ ଆଇଟମ୍ର। କେତେ କ'ଣ ଧନିଆ ପତ୍ରକୁ ନେଇକି ବାଟିଥିଲେ ଆକୁ?
ଗୋଟେ ବଞ୍ଚ, ବଡ଼ ବଞ୍ଚ ଧନିଆ ପତ୍ର ଆଉ ଲଙ୍କା 5-6ଟା କଞ୍ଚା ଲଙ୍କା, ବାସ୍ ସେତିକି ବଟା ହେଇଛି।
ନେଇକି ତାକୁ ବନେଇ।
ହଁ,
ଓକେ,
ଏବେ ଶୁଭମ ଆମେ ଟିକେ ବସା ଦହି ଟିକେ ଦେବା,
ଠିକ୍ ଅଛି। ଘର ତିଆରି ବସା ଦହି ଯେତେବେଳେ ଧନିଆ ଚଟଣି ସାଙ୍ଗରେ ମିଶିଯିବ, ସେତେବେଳେ ଗୋଟେ ବଢ଼ିଆ ଫ୍ଲେଭରଟେ ଆଡ଼୍ କରିବ ଆଉ ବହୁତ ବଢ଼ିଆ ଦେଖା ବି ଯିବ। 4ଟା ଛୋଟ ସ୍ପୁନ୍ ଦେଲେ, ଆଉ ଯଦି ବଡ଼ ସ୍ପୁନ୍ ଆପଣ ବ୍ୟବହାର କରୁଛନ୍ତି ତାହେଲେ ବଡ଼ 2 ସ୍ପୁନ୍।
ଟେବୁଲ ସ୍ପୁନ୍ 2ଟା।
ହଁ,
ଏବେ ଶୁଭମ ଟିକେ ଲୁଣ ପକେଇବା।
ଲୁଣ ପକେଇବା। ତେବେ ଆଉ କେତେ ସମୟ ଏମିତି ଗୋଳେଇବା?
ଆଉ 5-7 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଏଇଟା।
ବାସ୍, ଆଉ 5ରୁ 7 ମିନିଟ୍ର ଅପେକ୍ଷା, ତାପରେ ଆମେ ଟେଷ୍ଟ କରିବା ସସ୍ମିତା ଭାଉଜଙ୍କ ହାତରନ୍ଧା ଧନିଆ ଚିକେନ।
ଏବେ ଶୁଭମ ଧନିଆ ଚିକେନ୍ ପ୍ରସ୍ତୁତ ହେଇଗଲାଣି, ଟିକେ ଦେଉଛି, ତମେ ଟିକେ ଟେଷ୍ଟ କରି ଦେଖ କେମିତି ବନିଛି।
ଆଜ୍ଞା, ନିଶ୍ଚିତ ଭାବରେ ଦିଅନ୍ତୁ।
ଏବେ ଶୁଭମ ଧନିଆ ଚିକେନ୍ ଟିକେ ଖାଇକି ଦେଖ, କୁହ କେମିତି ହେଇଛି।
ନିଶ୍ଚିତ ଭାବରେ ଏକରେ ତ ବହୁତ ବଢ଼ିଆ ଗୋଟେ ବାସ୍ନାଟେ ଆସୁଛି ଧନିଆ ପତ୍ରର ଯେଉଁ ଆକ୍ଚୁଆଲ ଫ୍ଲେଭର, କାହିଁକିନା ତରକାରୀ ଶେଷରେ ଯେତେବେଳେ ଆମେ ଧନିଆ ପତ୍ର ତା ଉପରେ ପକେଇ ଦେଉ, ତାର ବାସ୍ନାଟେ ଆସେ। ଏଥିରେ ତ ଧନିଆ ପତ୍ରକୁ ବଟା ହେଇକି ପକାଯାଏ, ତାହେଲେ ଭାବନ୍ତୁ ୟା ସ୍ମେଲଟା କେତେ ସ୍ୱାଦିଷ୍ଟ ଥିବ। ଧନିଆ ପତ୍ରର ବଢ଼ିଆ ଟେଷ୍ଟ ଗୋଟେ ଆସୁଛି। ଚିକେନ ଭଲ ଭାବରେ ସିଝି ଯାଇଛି, ବଢ଼ିଆ ଟେକ୍ସଚରଟେ ଏଡ଼୍ ହେଇଛି। ଆଉ ଯେଉଁ ଦହିଟି ଆପଣ ପକେଇଥିଲେ, ସେ ଧନିଆ ପତ୍ର ସାଙ୍ଗରେ ମିଶିକି ବାସ୍ନା ଯେତେ ବଢ଼ିଆ ହେଉଛି, ସ୍ୱାଦ ବି ସେତେ ବଢ଼ିଆ ଲାଗୁଛି। ଚଟପଟା ଆଇଟମଟିଏ ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ମଜା ଉଠାନ୍ତୁ ଧନିଆ ଚିକେନର।
କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ଅଦା ରସୁଣ ବଟା, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଗୋଟା ଗୋଲମରିଚ ପକାନ୍ତୁ।
ମସଲା କଷି ହୋଇଯିବା ପରେ ଚିକେନକୁ ପକାଇ କଷନ୍ତୁ। ଚିକେନ ଅଳ୍ପ କଷି ହୋଇଗଲେ ଧନିଆ ପତ୍ର, କଞ୍ଚାଲଙ୍କା ବଟା, ବସା ଦହି ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଧନିଆ ଚିକେନ।